ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହରେ ଆଜିଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଏକ ମେଗା ଆଇନସେବା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ସତ୍ୟପୀର ମିଶ୍ର ଅଧ୍ୟକ୍ଷତା କରି ନ୍ୟାୟ ପାଇବା ପାଇଁ ଏଣିକି ଲୋକଙ୍କୁ ସବୁବେଳେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ, ଲୋକଙ୍କ ପାଖକୁ ଆଇନ ଯିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦାୟିତ୍ୱ ହେଉଛି ଯେ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ସହ କେଉଁ କେଉଁ ବାଟକୁ ଆପଣାଇଲେ ନ୍ୟାୟ ପାଇପାରିବେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟର ଜେଏମ୍ଏଫ୍ସି ସୁଶ୍ରୀ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ ସଂଯୋଜନା କରିଥିବା ବେଳେ ପ୍ରାଧିକରଣର ସଚିବ ଶ୍ରୀ ବ୍ୟୋମକେଶ ନାୟକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ତାତ୍ପର୍ଯ୍ୟ ସମେତ ଜାତୀୟ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣମାନଙ୍କ କାର୍ଯ୍ୟକ୍ରମ ଏବଂ ମାଗଣା ଆଇନ ସେବା ସହାୟତା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଜୟରାମ ଶତପଥୀ, ଏଡିଜେ ଶ୍ରୀ ହେମନ୍ତ କୁମାର ସେଠୀ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ ଆଇନ ଓ ତାର କାର୍ଯ୍ୟକାରୀ ସମ୍ପର୍କରେ କହିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯଥା ଫରେଷ୍ଟ ପଟ୍ଟା, ବୈବାହିକ ଓ ବିବାହ ପ୍ରୋତ୍ସାହନ ଆଶୀର୍ବାଦ, ବିଧବା, ଭିନ୍ନକ୍ଷମ ପ୍ରଭୃତି ଯୋଜନାର ଲାଭ ପାଇଁ ଚିହ୍ନଟ ହୋଇଥିବା 300ରୁ ଅଧିକ ହିତାଧିକାରୀମାନଙ୍କୁ ଲାଭ ଯୋଗାଇ ଦିଆଯାଇଥିଲା। ଏହି ମେଗା କାର୍ଯ୍ୟକ୍ରମ ଅବସରରେ 8ଟି ବିଭାଗ ପକ୍ଷରୁ ସେମାନଙ୍କ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା କାର୍ଯ୍ୟକ୍ରମ ଉପରେ ଅବଗତ କରାଇବା ପାଇଁ ସଚେତନତା ଷ୍ଟଲମାନ ଖୋଲାଯାଇଥିଲା। ମଞ୍ଚାସୀନ ଅତିଥିମାନେ ସେହି ଷ୍ଟଲ ସବୁ ପରିଦର୍ଶନ କରିଥିଲେ।